ଆଜି ଆମେ ଚିଲି କୋବି ବନେଇବା। ଚିଲି କୋବି ବନେଇବା ପାଇଁ ପ୍ରଥମେ କୋବିକୁ ମୁଁ କାଟି ନେଇ ଭଲସେ ଧୋଇ ଦେଉଛି। ଦେଖନ୍ତୁ, ଭଲସେ ପାଣିରେ ଧୋଇଦେବେ, ହଳଦୀ ଲୁଣ ପାଣି ଦେଇକି। ତାପରେ ମୁଁ ତାକୁ ଛାଣିକି ରଖି ବନେଇବା ପାଇଁ ମୁଁ ଏଠି ରଖିଛି କିଛି କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ଛୋଟ ଛୋଟ କାଟିକି ରଖିଛି। ଏଠି ଟମାଟୋ ସସ୍ ରଖିଛି ଦେଖନ୍ତୁ, ଆଉ ଚିଲି ସସ୍ ଆଉ ସୋୟା ସସ୍ ସବୁ ମିଶେଇକି ଆମେ କରିପାରିବା, ଗ୍ରେଭିଟା ତିଆରି କରିବା। ତ ଗ୍ରେଭି ତିଆରି କରିବା ଛାଣିବା ପାଇଁ ଏବେ ମୁଁ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ପକାଇଲି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଇଲି ଯେତିକି ଆବଶ୍ୟକ ଅନୁସାରେ। ତାପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି, ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେଲି। ମୁଁ ଏଠି 2ଟା କୋବି ନେଇଛି, ଆପଣ ଯେତିକିଟା କୋବି ନେଇଥିବେ ସେଇ ଅନୁସାରେ ଆପଣ ପକାଇବେ। ତ ସବୁକୁ ମିଶେଇକି ଏବେ ମୁଁ ତାକୁ ଭଲସେ ଗୋଳେଇ ଦେବି, ଯେମିତି କୋବି ସହିତ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ତିନିଟି ଯାକ ଭଲସେ ମିଶିଯିବ। ଧୀରେ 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 ମୁଁ ଏବେ ଗୋଳଉଛି। ଭଲସେ ମିଶିଗଲା ପରେ ତାକୁ ଆମେ ଛାଣିବା। ଏବେ ମିଶିଗଲା କୋବି ଦେଖନ୍ତୁ। ତାପରେ ଆମେ ଛାଣିବା ପାଇଁ ତେଲ ଗରମ କରିବା। ଚାଲନ୍ତୁ, ତେଲ ପକାଇଦେଲି। ତେଲ ଏବେ ତାତିଗଲାଣି। ଦେଖନ୍ତୁ, ମୁଁ କୋବି ପକାଉଛି। ଆପଣମାନେ ବି ଘରେ ଏଇ ରେସିପିଟା ଟ୍ରାଏ କରନ୍ତୁ, ଚିଲି କୋବି। ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗିବ ଏଇ ରେସିପିଟି, ବିକଶିତ ମ୍ୟୁଜିକ୍ ମିଡ଼ିଆ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କୋବି ପକାଇଛି। କୋବି ଏବେ ଧୀରେ ଧୀରେ ଛାଣିବା ପାଇଁ ମୁଁ ପକାଉଛି। ପକାଇଲା ଭିତରେ ଏଠି ଯେମିତି ଟିକେ ବ୍ରାଉନ୍ କଲର୍ ହେଇଗଲେ, ରେଡ଼୍ ଅଂଶ ଯେତେବେଳେ ଆସିବ, ଆପଣମାନେ ତାକୁ କ'ଣ କରିବେ, ଟିକେ କାଢ଼ିଦେବେ। ଦେଖନ୍ତୁ, ମୁଁ କେମିତି ଏବେ ଛାଣିକି ତାକୁ ରଖୁଛି, ଦେଖାଉଛି କେମିତି କଲର୍ ତା'ର ଆସିଛି। ଏମିତି କଲର୍ ହେଲେ ହିଁ ଆପଣ କାଢ଼ିବେ, ସେ ସିଝିଯିବ ଆରାମସେ। ଦେଖନ୍ତୁ କେମିତି କଲର୍ ମୋର ଆସିଛି, ଆପଣମାନେ ବି ଟ୍ରାଏ କରନ୍ତୁ। ତାପରେ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଏବେ ତେଲ ନେଲି, ତେଲ ଗରମ ହେଇଯାଇଛି। ତାପରେ ଆମେ କ'ଣ କରିବା, ଟିକେ କିଛି ରସୁଣ ଅଦା ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ଫାଷ୍ଟ ପକାଇଦେବା। ତାର କଞ୍ଚା ଅଂଶ ଟିକେ ଇଏ ହେଇଯିବ। ତାପରେ ଆମେ କ'ଣ କରିବା, ତା ଦେହରେ ପିଆଜ ଆଡ଼୍ କରିଦେବା। ମୁଁ ଏଥିରେ 5ଟା 6ଟା କି 7ଟା ପିଆଜ ନେଇଛି। ଆପଣ, ମୁଁ 2ଟା କୋବି ନେଇଥିଲି ନା, ଆପଣ ସେଇ ଅନୁସାରେ ଇଏ କରିବେ। ପିଆଜକୁ ଭାଜିବେ, ବେଶୀ ଭାଜିବେନି, ଲାଇଟଲି ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ତାପରେ କ୍ୟାପ୍ସିକମ୍ ପକାଇବେ, ତାକୁ ବି ଟିକେ ଭଲସେ ଭାଜିବେ। କ୍ୟାପ୍ସିକମ୍ ପକାଇକି ଏବେ ମୁଁ ଭାଜୁଛି ଦେଖନ୍ତୁ। ତାପରେ ଟିକେ ହେଇଗଲା ପରେ ଟିକେ ଜଷ୍ଟ ଲୁଣ, କାରଣ ସସେସରେ ସସ୍ ଗୁଡ଼ା ଯେଉଁଗୁଡ଼ା ମୁଁ ଆଡ଼୍ କରିବି ସେଥିରେ ବେଶୀ ଲୁଣ ଥାଏ ନା, ସେଥିପାଇଁ ଟିକେ ସ୍ଲାଇଟ୍ ଲୁଣ ପକାଇବେ। କୋବିରେ ବି ମୁଁ ପକାଇଥିଲି ଲୁଣ, ଯେଉଁଟା କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲି ସେଇ ଟାଇମ୍ରେ ଲୁଣ ବି ପକାଇଥିଲି। ଏବେ ଟମାଟୋ ସସ୍ କିଛି ଆଡ଼୍ କରିଦେବା, ତାକୁ ଭଲସେ ଗୋଳେଇ ଦେବା, ଯେମିତି ମିଶିଯିବ ପିଆଜ ଆଉ କ୍ୟାପ୍ସିକମ୍ ସହିତ, ଯେମିତି ଭଲସେ ମିଶିଯିବ, ଗ୍ରେଭିର ଟେଷ୍ଟଟା ବହୁତ ଭଲ ହେବ। ତାପରେ ଚିଲି ସସ୍ ଆମେ କିଛି ଦେବା, ତାକୁ ବି ଆମେ ଭଲସେ ଗୋଳେଇକି ମାନେ ଭଲସେ ପୁରା ମିକ୍ସ କରିଦେବା ତା ଦେହରେ ମସଲାଟା ଯେମିତି ଭଲ ଲାଗିବ। ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ମୁଁ କିଛି ସୋୟା ସସ୍ ନେଉଛି, ଅଳ୍ପ ଟିକେ, ବେଶୀ ପକାଇବେନି। ତାକୁ ଏବେ ମୁଁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ କେମିତି କଲର୍ଟା କେତେ ବଢ଼ିଆ ଆସୁଛି, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ଗ୍ରେଭି ହେଇଗଲା ପରେ ମୁଁ କୋବି ଯେଉଁ ଛାଣିକି ରଖିଥିଲି ତାକୁ କ'ଣ କଲି, ପକାଇଦେଲି। କୋବିଟା ଯେତେବେଳେ ଫୁଲ୍ ପକାଇ ସାରିବି, ଯେତିକି ମୁଁ ଛାଣିଥିଲି, ଆପଣ ଯେଉଁ ଅନୁସାରେ ନେଇଥିବେ ସେଇ ଅନୁସାରେ କରିବେ। କୋବି ମୁଁ ପକାଇଦେଲା ପରେ ତାକୁ ଭଲସେ କ'ଣ କରିବି, ଗୋଳେଇ ଦେବି, ଯେମିତି ମସଲା ଯେଉଁ ଗ୍ରେଭି ପାଇଁ ଯେଉଁ ମସଲାଟା ହେଇଛି ସେଇଟା ଯେମିତି ଭଲସେ ପୁରା ମିଶିବ, ତା ଟେଷ୍ଟଟା ଭଲ ଲାଗିବ। ଯଦି ନ ମିଶିବ ଭଲ ଲାଗିବନି ନା। ତାକୁ ଭଲସେ ପୁରା ମିଶେଇବେ, ପୁରା ଭଲସେ ଗୋଳେଇକି ପୁରା ଭଲସେ ମିଶେଇ ଦେବେ। ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ ମିଶେଇ ଦେଉଛି। ଫାଇନାଲି ମୋର ମିଶିଗଲାଣି। ଏବେ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିବି। ୟା ପରେ କର୍ଣ୍ଣଫ୍ଲୋର୍ ମୁଁ ଗୋଳେଇକି ରଖିଥିଲି, ତା ଦେହରେ କର୍ଣ୍ଣଫ୍ଲୋର୍ ଦେଇଦେଲି।
ତାକୁ ବି ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି, କେତେ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ପୁରା ଅମେଜିଂ। ଏବେ ମୁଁ କାଢ଼ି ଦେଉଛି ଫାଇନାଲି ପ୍ଲେଟ୍କୁ। ତାର କଲର୍ କେତେ ବଢ଼ିଆ ଆସିଛି, ଆପଣମାନେ ଦେଖନ୍ତୁ। ପୁରା ଗରମ ଅଛି। ମୁଁ ତ ଆଗ ଟେଷ୍ଟ ହିଁ କରିବି, ମୋ ଭାଇ ଭଉଣୀକୁ ବି ଦେବି। ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଚିଲି କୋବି ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ଚାଲନ୍ତୁ ଏବେ ମୋ ଭାଇ ଭଉଣୀକି ଟିକେ ପଚାରିବା, ସେମାନେ ଖାଉଛନ୍ତି, ତାଙ୍କୁ କେମିତି ଲାଗୁଛି ଖାଇବା। ଚାଲନ୍ତୁ ଚାଲନ୍ତୁ, ଆଗ ମୋ ଭାଇକି ପଚାରିବା କେମିତି ଲାଗୁଛି। ସିଏ ତ ସୁପର କହିସାରିଲାଣି, ଭଉଣୀ ବି କହିଲାଣି ସୁପର।
Tasty tasty.
ରାନୀ, ତୋତେ କେମିତି ଲାଗୁଛି?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ମଝିରେ ଖାଲି ବହୁତ ଭଲ ହେଇଛି।
ମୋ ଭାଇ କହୁଛି ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ମ୍ୟୁଜିକ୍ ମିଡ଼ିଆ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଜଣାଇଦେବେ କେମିତି ରେସିପିଟା ଲାଗିଲା ଆପଣଙ୍କୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଘରେ ବନେଇକି ନିଶ୍ଚୟ ଖାଇବେ।
Bye.
Thank you so much, bye.